ବାଂଶଡା ପୋଲିସର ବଡ଼ ସଫଳତା। 6 ଜଣ ଅଭିଯୁକ୍ତ ଗିରଫ ସହିତ ପିସ୍ତଲ, ଚାରୋଟି ଅଫୁଟା ଗୁଳି, ଚାରୋଟି ମୋବାଇଲ, ଦୁଇଟି ଦାମୀ ବାଇକ୍ ସହିତ 2 କେଜି ରୂପା ଗହଣା ଜବତ। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନରେ ଥିବା ଶଶିକା ଦେଇପୁରଠାରେ ଚଳିତ ମାସ 2 ତାରିଖରେ ଏକ ଡକାୟତି ହୋଇଥିଲା। ଏହି ଘଟଣାର ତଦନ୍ତ ଦାୟିତ୍ୱ ବାଂଶଡା ଥାନା ଅଧିକାରୀ ଦେବରାଜ ଜେନାଙ୍କୁ ଦିଆଯାଇଥିଲା। ସମ୍ପୃକ୍ତ ଅଧିକାରୀ ଦୁଇଟି ଟିମ୍ ଗଠନ କରି 6 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ପାଖରୁ 2 କେଜି ରୂପା ଗହଣା, ଚାରିଟି ଦାମୀ ମୋବାଇଲ, ଦୁଇଟି ରେସିଂ ବାଇକ୍, ଚାରିଟି ଅଫୁଟା ଗୁଳି ଏବଂ ଏକ ପିସ୍ତଲ ମଧ୍ୟ ଜବତ କରାଯାଇଛି। ସମ୍ପୃକ୍ତ ଡକାୟତମାନଙ୍କର ଏକାଧିକ ଗ୍ୟାଙ୍ଗ ଥିବା ଜଣାଯାଇଥିବା ବେଳେ ବହୁ ଯୁବକମାନେ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି ବୋଲି ବାଂଶଡା ଥାନା ଅଧିକାରୀ କହିଛନ୍ତି। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟ ଯୁବକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ପ୍ରଶାସନ ସବୁବେଳେ ଲୋକଙ୍କ ସହ ରହିଆସିଛି ଏବଂ ରହିବ ବୋଲି ବାଂଶଡା ଥାନା ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ବାହାଡ଼ା ଥାନା ଏରିଆରେ 1/2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା ଶଶିକା ଦେବୀପୁର ଏରିଆର ବିଜୟ ନାୟକଙ୍କ ଘରୁ। ଆସାମୀ ସମୁଦାୟ 8 ଜଣ ଥିଲେ। ସେମାନେ ପିସ୍ତଲ ଆଉ କତା ବ୍ୟବହାର କରି ତାଙ୍କ ଘରୁ ଡକାୟତି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମର କେସ୍ ନମ୍ବର 364/24 ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର, ଦୁଇଟା ଟିମ୍ ଆମର ଗଠନ ହେଇଥିଲା। କଣ୍ଟିନ୍ୟୁଅସଲି ଏମ୍ଭି ଚେକିଂ, ନାକା ଆଉ ରେଡ଼୍ ଚାଲିଥିଲା। ଗତକାଲି ଆମର 4ଟା ବେଳେ କରଞ୍ଜମାଳ ଏରିଆରେ ନାକା ଚାଲିଥିଲା ସମୟରେ ଆମେ ଇନଫର୍ମେସନ୍ ପାଇଲୁ, ଚୋରି ହେଇଥିବା ଘରର ମୋଟର ସାଇକେଲ ମଧ୍ୟ ଚୋରି ହେଇଥିଲା। ସେ ମୋଟର ସାଇକେଲ ଆଉ ଗୋଟେ ସସ୍ପେକ୍ଟେଡ଼ ଆପାଚି ମୋଟର ସାଇକେଲ ଦୁଇଟା ଟୁୱାର୍ଡ଼ସ୍ ଭଦ୍ରକ ଯାଉଛନ୍ତି। ଆମେ ତାକୁ ଚେଜ୍ କରିଥିଲୁ, ତାଙ୍କୁ ଭଦ୍ରକ ଟାଉନରେ ଇଣ୍ଟରସେପ୍ଟ କରିଥିଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କର ପାଖରୁ ଚୋରି ହେଇଥିବା ମୋଟର ସାଇକେଲ, ପିଲା ପାଖରେ ବସିଥିବା ପିଲା ପାଖରୁ ପିସ୍ତଲ, ଲାଇଭ୍ ଆମୁନେସନ୍ ଚାରିଟି ଆଉ ତା ପାଖରୁ ମୋବାଇଲ, ଗାଡ଼ି ସିଜର ହେଇଥିଲା। ଅନ୍ୟ ଜଣଙ୍କ ପାଖରୁ ଗୋଟେ ବ୍ୟାଗରୁ ଗୋଟେ କତା, କନଭେୟାନ୍ସ ୟୁଜ୍ ହେଇଥିବା ଆପାଚି ମୋଟର ସାଇକେଲ ସିଜର ହେଇଥିଲା। ତାଙ୍କ ସହିତ ଲିଡ଼୍ କରିକି ସେମାନଙ୍କର ଯେଉଁ ଡକାୟତି କରିଥିଲେ, ତାଙ୍କ ସହିତ ସେମାନେ ଯେଉଁ ଡିସ୍ପୋଜ୍ କରିଥିଲେ ମାଲ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲୁ। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ମାଲ ମଧ୍ୟ ସିଜର ହେଇଛି। ରୂପା ପାଖାପାଖି 1.5 କେଜି ହେବ, ଆଉ ପିସ୍ତଲ ଆଉ ଗୁଳି ଆଉ କନଭେୟାନ୍ସ ଆଉ ଷ୍ଟୋଲେନ୍ ମୋଟର ସାଇକେଲ ସିଜର ହେଇଛି। ଦୁଇଟା ମୋଟର ସାଇକେଲ, ଗୋଟେ ହେଉଛି କନଭେୟାନ୍ସ ୟୁଜ୍ କରୁଛନ୍ତି ଚୋରି କରିବାରେ, ଆଉ ଗୋଟେ ତାଙ୍କ ପାଖରେ କମ୍ପ୍ଲେଣ୍ଟଙ୍କ ଘରୁ ଯେଉଁ ମୋଟର ସାଇକେଲ ଚୋରି ହେଇଥିଲା, ହିରୋ ଏକ୍ସଟ୍ରିମ୍ ମୋଟର ସାଇକେଲ, ସେ ମୋଟର ସାଇକେଲ ମଧ୍ୟ ସିଜର ହେଇଛି। ସେମାନେ ଦୁଇଟା ଶ୍ରୀକ୍ଷେତ୍ର ଜୁଏଲାରୀ ଆମ ଘଣ୍ଟେଶ୍ୱର ସେଠି ବିକ୍ରି କରିଥିଲେ। ତାରିଣୀ ଜୁଏଲାରୀ ଆମର ଅଛି ବାସୁଦେବପୁରରେ, ସେଠି ସିଜର ହେଇଛି। ସୁନା ରୂପା ମଧ୍ୟ ଚୋରି ହେଇଥିଲା। ଆମେ କିନ୍ତୁ ଖାଲି ରୂପା ସିଜର କରିପାରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ସମସ୍ତ ଜିନିଷ ସିଜର ହେବ। ଆକ୍ୟୁଜ୍ ସୋର, ଖଇରା, ନାଇକେଣ୍ଡି ଏରିଆରେ ଅଛନ୍ତି ଆଉ ଆମ ବାହାଡ଼ା ଏରିଆରେ ବି ଅଛନ୍ତି, କୋଦକାନ୍ଦି ଏରିଆରେ।
ଏମାନେ ଆଗରୁ କେଉଁ ଅପରାଧ ସହିତ ଜଡ଼ିତ ନା
ସେମାନେ ସିରିଜ୍ ଅପରାଧ କରିଛନ୍ତି। ସୋର, ବାଲେଶ୍ୱର, ବାସୁଦେବପୁର, ନାଇକାଣ୍ଡି, ଧାମରା ଏପଟେ ପେରିଫେରିରେ ତାଙ୍କ ସାଙ୍ଗେ ଆକ୍ଟିଭିଟି ଥିଲା ତାଙ୍କର।